ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁ-ବିଚାର: କେବେ ହେଲେ କାହାରିକୁ ଜୀବନରେ ଦୋଷ ଦେବା ଉଚିତ ନୁହଁ, କାରଣ ଭଲ ଲୋକଙ୍କ ଠାରୁ ଆମକୁ ଖୁସି ମିଳିଥାଏ ଆଉ ଖରାପ ଲୋକଙ୍କ ଠାରୁ କିଛି ଶିଖିବାକୁ ମିଳିଥାଏ। କ୍ରୋଧ ହିଁ ମଣିଷର ପରମ ଶତ୍ରୁ। କ୍ରୋଧକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ମନରେ ପୋଷି ରଖିଲେ ଦୂରତ୍ୱ ସୃଷ୍ଟି ହୁଏ, କିନ୍ତୁ ସବୁ ଭୁଲି କ୍ଷମା କରିଦେଲେ ପ୍ରତ୍ୟେକ ସମ୍ପର୍କ ସ୍ଥାୟୀ ହୁଏ। ଶୁଭ ସକାଳ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।